ଗୋଚର ଜମିକୁ ମାଡ଼ି ବସୁଛନ୍ତି ଲୋକେ। ଗ୍ରାମବାସୀଙ୍କ ବିରୋଧ ପରେ ବି ଛାଡ଼ୁନାହାନ୍ତି ଗୋଚର ଜମି, ଯାହାଦ୍ୱାରା ପାଣି ନିଷ୍କାସନରେ ହେଉଛି ଅସୁବିଧା। ବର୍ତ୍ତମାନ ଦୁନିଆରେ ମଣିଷର ଲୋଭ ଅଧିକ। ଲୋଭ ମୋହମାୟାରେ ଜୀବନ ବିତାଉଛନ୍ତି। ଆଉ ନିଜର ନହେଲେ ବି ଅନ୍ୟର ଜିନିଷ ହେଉ କି ପଇସା ଅବା ଜମି, ତାକୁ ବି ଛାଡ଼ୁନାହାନ୍ତି ଲୋଭୀ ମଣିଷ। ଯାହାଦ୍ୱାରା ଯେଉଁଠାରେ ବାଦବିବାଦରେ ଚାଲିଛି ଲଢ଼େଇ, ଆଉ ସେଥିରେ ମୋର ତୋର କରି ବିତିଯାଉଛି ଜୀବନ। ଏହି ଲୋଭ ମାୟା ସଂସାରରେ ଏବେ ସବୁକିଛି ଅଛି, ଆଉ କ୍ଷଣିକ ମାତ୍ରେ ସବୁକିଛି ଉଭାନ ହେଇଯାଉଛି। ମଣିଷ ଜୀବନରେ କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। ତାପରେ ବି ମଣିଷ ଲୋଭରେ ବଶବର୍ତ୍ତୀ ହୋଇ ମଣିଷରୁ ପାଲଟି ଯାଉଛି ଅମଣିଷ। ସୂଚନା ଅନୁସାରେ, ବାଲିଆପାଳ ତହସିଲ ଅନ୍ତର୍ଗତ ନୟାବାଲି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ସହିତ ଗାଡ଼ୁଆଳ ପାଣି ନିଷ୍କାସନ ପାଇଁ ହୋଇଥିବା କେନାଲକୁ ନୟାବାଲି ଗ୍ରାମର ଅରୁଣ କୁମାର ଦାସ ଗ୍ରାମବାସୀଙ୍କ ବିରୋଧ ପରେ ବି ଖାତା ନମ୍ବର 699, ଖସଡ଼ା ନମ୍ବର 547ରେ ଥିବା 17 ଡିସିମିଲ ଜାଗାକୁ ଜବରଦଖଲ କରି ରଖିଥିଲେ। ନୟାବାଲି ଓ ରସଲପୁର ଗ୍ରାମର 400ରୁ ଅଧିକ ପରିବାର ଲୋକଙ୍କ ବର୍ଷା ଦିନର ପାଣି ନିଷ୍କାସନ ହୋଇଥାଏ ବୋଲି ଗ୍ରାମବାସୀ କହିଛନ୍ତି। ଏ ବିଷୟରେ ତହସିଲଦାରଙ୍କୁ ଅବଗତ କରାଯାଇଥିଲା। ତାର ସମାଧାନ ପାଇଁ ସର୍ବସାଧାରଣ ନିମନ୍ତେ ବାଲିଆପାଳ ତହସିଲ ତରଫରୁ ଏକ ନୋଟିସ୍ ଜାରି ହୋଇଥିଲା। ରାସ୍ତାକୁ ଆବଦ୍ଧ କରିବା ପାଇଁ ବ୍ୟବହାର କରାଯାଇଥିବା ସିମେଣ୍ଟ ଖୁଣ୍ଟକୁ ତହସିଲଦାରଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ସ୍ଥାନରେ ପୋତା ଯାଇଥିଲା।
ସମସ୍ୟା ହେଇଛି ଯେ ପ୍ରଧାନମନ୍ତ୍ରୀ ସଡ଼କ ପାଖରେ ଯେଉଁ ଚେନାଲଟା ଏବଂ ଗାର୍ଡ଼ୱାଲଟା ହେଇଛି, ଏଠି ରସଲପୁର ନୟାବାଲି ଏଠି ପ୍ରାୟ ପାଖାପାଖି 400-500 ପରିବାର ଏ ଦୁଇଟା ଗାଁରେ ଅଛନ୍ତି। ଇଏ ସମସ୍ତ ବର୍ଷା ଦିନରେ ଚାଷ ଜମିରୁ ପାଣି ନିଷ୍କାସନ ହେଇ ଏଇ ଚେନାଲ ଦେଇ ଖାଳକୁ ପାଣିଟା ବାହାରି ଯାଏ। ମାତ୍ର ଏଇ ଗାର୍ଡ଼ୱାଲ ଏବଂ ଚେନାଲ ହେଲା ପରେ ଏଠି ଆମର ଫଳକ ଲଗାଯାଇଥିଲା, MLA ମହୋଦୟ ଉଦ୍ଘାଟନ କରିଥିଲେ। କିନ୍ତୁ ଅରୁଣ ଦାସ ପିତା ଏକାଦଶୀ ଦାସ ସିଏ ଫଳକକୁ ଏବଂ ଚେନାଲକୁ, ଗାର୍ଡ଼ୱାଲକୁ ତାଙ୍କ ଆୟତ୍ତ ଭିତରେ ପ୍ରଧାନମନ୍ତ୍ରୀ ସଡ଼କ ଉପରେ ଖୁଣ୍ଟି ପୋତି ବାଡ଼ କରିନେଲେ। ସେଥିପାଇଁ ଏଠି ଗ୍ରାମବାସୀଙ୍କ ତରଫରୁ ବାଲିଆପାଳ ତହସିଲଦାର ସାର୍ଙ୍କ ପାଖରେ ଅଭିଯୋଗ ଦିଆଯାଇଥିଲା ଏବଂ ଅଭିଯୋଗ କ୍ରମେ ଆଜି ତହସିଲ ଅଫିସ ତରଫରୁ RI sir, supervisor sir ଏବଂ ଅମିନ ମହୋଦୟ ସେମାନେ ଆଜି ମାପ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେଣୁ ଗ୍ରାମବାସୀଙ୍କର ଯେଉଁ ଅମିନ ମାପ କରି ଯେଉଁ ରେଜଲ୍ଟ ଦେଉଛନ୍ତି, ସେଥିରେ ଗ୍ରାମବାସୀମାନେ ସନ୍ତୁଷ୍ଟ ନୁହନ୍ତି। ପୁଣି ଆମେ ଅନୁରୋଧ କରିଛୁ ଅମିନ ସାର୍ଙ୍କୁ ଯେ ଠିକ୍ ଜାଗାରେ ମାପଟା, ଯେଉଁଠି ସରକାର ତରଫରୁ ଷ୍ଟୋନ୍ ଅଛି, ସେ ଷ୍ଟୋନ୍ ପାଖରୁ ମାପ ଅଣାଯାଇ ଏଠି ଯେଉଁ 17 ଡିସିମିଲ ଗୋଚର ବାହାରିଛି, ସର୍ବସାଧାରଣ ନୋଟିସ୍ ହେଇଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.